ବାଟ ପାଇକି ଅଛି କିଏ?
କଣ ହେଲା କହ।
କଣ ହେଇଛି କହ।
ହେଲେ ମତେ ଜୋରେ
ହେଲେ ମତେ ଜୋରେ ଝାଡ଼ା ଲାଗିଗଲା।
ହଁ।
ଜୋରେ ଝାଡ଼ା ଲାଗିଗଲା, ଝାଡ଼ା ଲାଗିଗଲା।
ହେଲେ ମତେ ଜୋରେ ଝାଡ଼ା ଲାଗିଗଲା।
ବାକୁଡ଼ା ପିଲା ଶୁଣ, କହିଦଉଛି ଶୁଣ। ଅଛି ତ ହଉ ହଉ, ଶୁଣ ଶୁଣ।
ଆଉ ଝାଡ଼ା ଗଲା ବେଳକୁ ଏ ବାକୁଡ଼ା ପିଲା ମୋ ଆଗରେ ଠିଆ ହେଇକି
ଇଏ ବାକୁଡ଼ା ପିଲା ମୋ ଆଗରେ ଠିଆ ହେଇକିରି ଗୋଟେ ଧରିକି ହଲେ।
ହଲେ।
ତୁ ତାର ଦେଖିଦେଲୁ?
ତମେ କିସ ଭାବିଲେ?
ତମେ କିସ ଭାବିଲେ କି? ନାଇଁ ରେ, ଏ ଦାନ୍ତ କାଟିଏ। ଦାନ୍ତ କାଟି ତମେ ଘଷିଆର।
ହେଲେ ମୁଁ ଇଆଡ଼େ ଗଲେ ଇଆଡ଼େ।
ଇଆଡ଼େ।
ମୁଁ ଇଆଡ଼େ ଗଲେ ଇଆଡ଼େ।
ମୁଁ ଇଆଡ଼େ ଗଲେ ଇଆଡ଼େ, ଇଆଡ଼େ ଗଲେ ଇଆଡ଼େ।
ରାସ୍ତା ଚାଲିବା ପାଇଁ।
ମତେ ରାସ୍ତା ଚାଲିବାର ନାହିଁ।
ସେ ସବୁ ଚଳ କରି ଚଳ କରି
ସେ ସବୁ କିଏ କଣ କିଏ କରି ଭାବିଲି।
କିଛି ଉପାୟ ପାଇଲିନି।
କିଛି ଉପାୟ ପାଇଲିନି।
ଓଢ଼ଣୀଟା ମୁହଁରେ ପକେଇଦେଲି।
ଓଢ଼ଣୀଟାକୁ ମୁହଁରେ ପକେଇଦେଲି।
ବୋଲେ ଓଢ଼ଣୀ
ବୋଇଲେ ଓଢ଼ଣୀଟାକୁ ପକେଇଦେଲି, ଗଛଟାକୁ ଏଇଠି।
ଗାଁର
ସେ ଗାଁର ଝିଅକୁ ବାଟ ଚାଲିପାରିବେନି।
ସବୁ କହି ବୁଢା କହିବୁ ରେ, ଲାଉ ବୁଢା ନା କାକୁଡି ବୁଢା? ଓ ମଉସା, ତମର ଯୋଉ ଏଇଠି ହେଲାଣି, ତମ କଥା କଣ ମୁଁ ଜାଣିନି? ଇଏ ଏବେ ତଳ ଦିନେ ସାହୁଘର ଝିଅ ପାଖକୁ ଗୋଟେ କଣ ବିଧବା ଭତ୍ତା କରିବାକୁ ଯାଇଥିଲା। ଇଏ ସିଏ ଗୋଟେ କଣ ସିଗ୍ନେଚର କଲା ବେଳୁ ଶଳା ତମେ ତା ପ୍ରାଇଭେଟ ପାର୍ଟରେ ହାତ ମାରିଦେଲ, ସେଥିପାଇଁ। ଆଉ ଭାଇକି ଡାକିକି ସେ ଟୋକାର ପୁରା ପାଟି ବନ୍ଦ କରିଦେ। ନାଇଁ ନାଇଁ, ବୁଢା ହେଲାଣି, ଏପର୍ଯ୍ୟନ୍ତ ତମର ସେ ନାଳୁଆ ବୁଦ୍ଧି ଗଲାଣି। ଶଳା ମତେ ଦେଖ।
ମତେ
ମତେ ଦେଖ, ମୁଁ ଟୋକାଟା ଶଳା, ମୁଁ ନିଜକୁ ସମ୍ଭାଳିଛି ନା। ମୁଁ ତ ସେୟା ଭାବୁଛି, ତୁ ଏ ଯାଏ ବାହା ହେଇନୁ କାହିଁକି? ମାନେ ମୋ ଚଏସର ଝିଅ ମିଳିନାହାନ୍ତି, ମୁଁ ବାହା ହେଇନି। ତୋ ଚଏସର ଝିଅ ମିଳିନାହାନ୍ତି? ନା, ଆକ୍ଚୁଆଲି ମୋ ଚଏସର ଝିଅ ମିଳିନାହାନ୍ତି, ସେଥିପାଇଁ ମୁଁ ବାହା ହେଇନି। ଆରେ ମତେ କହୁନୁ, ନାଇଁ ତୁ ମତେ କହୁନୁ, ତୋ ଘର ଆଗରେ ଦି ଲୋକ ବାହାର କଲେନି। ଓ ବାପା।
ର୍ୟାପ ଯିବ ର୍ୟାପ ଝିଅ ମୁଣ୍ଡା।
ତା ବିଷୟରେ ଗୀତ ଅଛି, ଶୁଣିବ? ହଁ। ଏ ପଣ୍ଡା ଘର ପଣ୍ଡା ଘର ଝିଅ ମୁଣ୍ଡା ତାଳ ପାଣି ଦେଖୁ ଦେଖୁ ଯିଏ ଯିବେ ରଖିଲେ ଏ ଖୋଲି ଆସିଲେ ବି ମାରିବ ପଣ୍ଡା ଅରୁଆ ଡାଲମା ସାଙ୍ଗେ କାଟି ଘିଅ ଖାଇକି ବଢିଛି ଦେଖ ପଣ୍ଡା ଘର ଝିଅ। କାକୁଡ଼ି ଗାଜର ମୂଳା, ଏ କାକୁଡ଼ି ଗାଜର ମୂଳା ଖାଏ ଘରେ ବାନ୍ତି, ତଥାପି ଖାଇପାରେ ସେ ହୁଏ ନାହିଁ। ତେଣୁକରି ସେ ଅସଂଖ୍ୟ ହଉଛି। ଆଉ ହଉ ବାପା, ଆଉ ଗୋଟେ କହିବି, କିଏ ବାପା ସାହୁଘର ଝିଅ ଚଳିବ?
ଏ ଆଗରେ ଠିଆ ହୁଅ, ଏଇଠି ଠିଆ ହୁଅ।
ଏ ସାହୁଘର ଝିଅ ଚଳିବ? No, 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 ଏ ସାହୁଘର ଝିଅ ବି ଚଳିବ। କାହିଁକି ଜାଣିଛ? କାହିଁକି? ଇଏ ସାହୁଘର ଝିଅ ନାଁ ଗୀତ ଅଛି ନା?
ସାହୁଘର ଝିଅ ନାଁ ଗୀତ?
ହଁ, ଅଛି, ଶୁଣିବ?
କାହିଁ ଶୁଣାନ୍ତି।
ଇଏ ବୁଝିଲେ, ଏ କାଳିଆ ବାବୁ, ଇଏ ଟିକେ ଟ୍ରାକଟା ଚେଞ୍ଜ କର, ଟିକେ ଘୋଡ଼ା ନାଚକୁ ନେଲ। ହଁ, ଇଏ ସାହୁ ଘର ଝିଅ ମିଠା ପଇଡ଼, ଆରେ ଓଠରୁ ମିଠା ଯାଉନି, ଆରେ ଓଠରୁ ମିଠା ଯାଉନି। ଏ ଘରେ ପଶୁଥିବେ, ଏ ଘରେ ପଶୁଥିବେ ଧରମ ଭାଇ ଲୋ, ଇଏ ଘଇତା ପିନ୍ଧେ ଗୋ। ଇଏ ଘଇତା ପିନ୍ଧେ କବୁନି, ଘଇତା ପିନ୍ଧେ କବୁନି। ହଁ।
ନାଚ କାହିଁକି ଗଲ? ଆଚ୍ଛା, ଏପରି ଝିଅଙ୍କର ନାକ ଆଗରେ ଟିରାଗ, ଫୁଲୁ ଫାକୁଲୁ ଦେଖ ବ୍ରାହ୍ମଣୀ।
ନାଚ କାଟି ନାଚ କର। ଏଇଟା ରହିଲା, ଏଇଟା ପୁଠି, ଏଇଟା ରାମତାଳି। ଗୋରି ଝିଅଙ୍କର ନାକ ଆଗରେ ରାଗ।
ଶୁଣିବ? ଏ ଦେଖ, ଏ ଗୋରି ଝିଅଙ୍କର ନାକ ଆଗରେ ଟିରାଗ, ଠାକୁର ବ୍ରାହ୍ମଣିଆ ପ୍ରେମ ପାଖରେ ଥାଏ ଆଗ ଆଗକୁ ବଢ଼ିଲେ ଥାଏ ଆଖୁଡ଼ିର ରାମ ହରି ରାମ ହେ ସୁନ୍ଦର ଶ୍ୟାମ ହେ। ଶିଖିବ? ଶିଖିବ? ତାହେଲେ ପ୍ରଥମେ କୁର୍ତ୍ତା ଆସନ କର।
ବାପା, ସେଇଟା କେମିତି ତ ମୁଁ ଜାଣିନି।
ଜାଣିନ? ତା ପ୍ରୋସେସଟା ମୁଁ କହୁଛି, ଶୁଣ। ତମେ ହଁ, ତା ପ୍ରୋସେସ ଜାଣିନ ପରା? ମୁଁ କହୁଛି ଶୁଣ। ପ୍ରଥମେ ପେଣ୍ଟ। ହଁ, ତମେ ପିନ୍ଧିଲ?
ଏ ବାକୁଡ଼ା ପିଲା ଅଣ୍ଡର।
ଇଏ ଭାକୁଡ଼ା ପିଲା ଅଣ୍ଡର ପ୍ୟାଣ୍ଟ ନାଇଁ ପିନ୍ଧିବାର, ଏ କେନ୍ତା କହୁଛି ରେ?
ଏ ଅପା, ଏ ପ୍ୟାଣ୍ଟ ଉପରେ କିଛି କଲା।
କଣ ହେଲା?
ବାହାରକୁ କୋଉଠି ଅଛି?
ଇରେ ମଉସା, ଇରେ ମଉସା, ଏବେ ନୂଆ ଘର ହେଇଛି, ବାଥରୁମ ହେଇନି। ତମେ ପଦାକୁ ପଳା, ତମେ ପଦାକୁ ପଳା।
ପଳା ନାଳୁଆ ବୁଢା।
ଏ
ବେଲେ ଗୁପଚୁପ ଭାଇ।
ତମେ କେତେ ଭଲ ଏ।
ସତରେ ତମେ କେତେ ଭଲ ଏ।
ଆରେ ଗୁପଚୁପ କେତେ ଭଲ ରେ।